ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା 46 ଅଧ୍ୟାୟ। ଯେମନ୍ତେ ରାମକୃଷ୍ଣ ବେନି କଂସ ହସ୍ତୀର ପ୍ରାଣ ଘେନି ପ୍ରବେଶ ହେଲେ ରଙ୍ଗ ମଧ୍ୟ 47 ସେ ସମ୍ବାଦ। ଶ୍ରୀ ଶୁକ ଉବାଚ। ବୋଲନ୍ତି ଶୁକ ମୁନିବର ସାନନ୍ଦେ ଶୁଣ କୁରୁବୀର। ରାମ ଗୋବିନ୍ଦ ମଧୁବନେ ଭେଟିଲେ କଂସ ଦୂତ ମାନେ। ନିକଟେ ଦୂତଙ୍କୁ ରୁହାଇ ସ୍ନାନ କଲେ ବେନି ଭାଇ। ଭୋଜନ କଲେ ଦୁଧ ସର ଆନନ୍ଦେ ନାନା ଉପହାର। ବିବିଧ ନାନା ଅଳଙ୍କାର ବସ୍ତ୍ର ପିନ୍ଧିଲେ ପୀତ ନୀଳ। ହରି ହରି ବୋଲ। ଭଗବାନ କଣ କଲେ? ସ୍ନାନ କଲେ, ତାପରେ ଦୁଧ ସର ଖାଇଲେ, ତାପରେ ପୀତ ନୀଳ କଲରର ପିନ୍ଧିଲେ। ହଁ, ମାଲ ଦୁନ୍ଦୁବି ନାଦ ଶୁଣି ସାନନ୍ଦ କୃଷ୍ଣ ହଳ ପାଣି। ମାଲ ସବୁ ରଖିଛି, ସେ ସବୁ ସାଉଣ୍ଡ କରୁଛନ୍ତି, ହଁ, ଠିଆ ହେଇଛନ୍ତି ଜଗିକିରି। ହଁ, ଶୁଣିକିରି ଭଗବାନ ଖୁସି ହେଇଯାଉଛନ୍ତି। କଂସକୁ ତାକୁ ସବୁ ମାରିବେ ନା। ହଁ, ଗୋପାଳ ପୋଏ ସଜ ହୋଇ ମଧ୍ୟେ ବିଜୟ ଭାବଗ୍ରାହୀ। ହରି ହରି ବୋଲ। ମଥୁରା ନଗରେ ପଶିଲେ କଂସର ଦୂତେ ଆଗେ ଗଲେ। ରାମ ଗୋବିନ୍ଦ ଦେଖି ପଥେ ଲୋକେ ମିଳିଲେ ଜୁଥେ ଜୁଥେ। ଦଳ ଦଳ ଭଗବାନଙ୍କୁ ଦେଖିବେ ବୋଲି ତ ମଥୁରାର ନର ନାରୀ ମାନେ ଦଳ ଦଳ ହେଇକିରି ଆସିଛନ୍ତି। ଏକ ଆରେକ ସଜ ହୋଇ କାମିନୀ ଗଣେଛନ୍ତି ଧାଇଁ। ସକଳେ ଘର ଦ୍ୱାର ଛାଡି ଧାମନ୍ତି ରାଜପଥ ମାଡି। ଭକ୍ତ ଘର ଦ୍ୱାର ସବୁ କାମ ଧନ୍ଦା ସବୁ ଛାଡି ଦୌଡ଼ିକି ଆସୁଛନ୍ତି ରାସ୍ତାକୁ ଦେଖିବେ। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖିବାର ସଦେ। ବୃଦ୍ଧ ବି ଆସୁଛନ୍ତି। ତେଣୁ ଭକ୍ତିରେ ବୃଦ୍ଧ, ପିଲା, ଯୁବା କିଛି ବୟସର ସୀମା ନାହିଁ। ଯିଏ ଭକ୍ତ ସିଏ ସବୁବେଳେ ହିଁ ଭକ୍ତ, ବୁଝିପାରିଲ? ବୃଦ୍ଧମାନେ ବି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଆଗେ ଧାମନ୍ତି ବଳବନ୍ତ ଗହଳ ମଥୁରାର ପଥ। ଅନଳ ଦେଖିଣ ପତଙ୍ଗେ ଯେନେ ଧାବନ୍ତି ଉଦବେ। ନିଆଁକୁ ଦେଖି ଯେମିତି ପୋକମାନେ ସବୁ ଦୌଡ଼ିକି ଆସନ୍ତି, ହଁ, ସେମିତି ଭଗବାନଙ୍କୁ ଦର୍ଶନ କରିବା ଭକ୍ତମାନେ ଦୌଡ଼ିକିରି ଆସୁଛନ୍ତି। ଏଇ ହଉଛି ଭକ୍ତର ଭାବ। ଆମେ ସେଇଆ ହେଲେ ହିଁ ପ୍ରଭୁଙ୍କୁ ପାଇବା। ଭକ୍ତ ଭଗବାନଙ୍କ ପାଇଁ ବ୍ୟାକୁଳ। ସଂସାର ପାଇଁ ଯେତିକି ଆମେ ବ୍ୟାକୁଳ ହଉଛେ, ଭଗବାନଙ୍କ ପାଇଁ ଯଦି ସେତିକି ବ୍ୟାକୁଳ ହବା, ତାହେଲେ ଆମର ଜନ୍ମ ଗତି ଭଲ ଉପରକୁ ଉର୍ଦ୍ଧ୍ୱକୁ ହବ, ଯେତିକି ଆମେ ସଂସାର ପାଇଁ ହଉଛେ। ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପତା ନ ଚଳଇ। ନୟନ ପତା ମାନେ ଏମିତି ଅନେଇଛନ୍ତି, ଆବାକ ହେଇ ଏପଟକୁ ଆସ, ଆବାକ ହେଇ ଅନେଇଛନ୍ତି ଦେଖିବେ ବୋଲି। ଦେହ ସଂସାର ପାଶୋରିଲେ ଆନନ୍ଦ ସାଗରେ ବୁଡ଼ିଲେ। ନିଜ ଦେହ ଅଛି କି ନାହିଁ ଜଣା ନାହିଁ, କେବଳ ଆମେ ଭଗବାନଙ୍କୁ ଦର୍ଶନ କରିବୁ। ସ୍ୱର୍ଗେ ଦେଖନ୍ତି ଦେବତାଏ ରାମ ଗୋବିନ୍ଦର ବିଜୟ। ଏପଟକୁ ଆସୁନ, ଏଇଠିକି ଆସ, ଏଇଠିକି ଆସ। କାମିନୀ ଦିଅନ୍ତି ହୁଳ ହୁଳି ଦେଖନ୍ତି ଦିଗ ପାଳେ ମିଳି। ପବନ ବହଇ ଶୀତଳ ଶୂନ୍ୟେ ଉଡ଼ନ୍ତି ମେଘମାଳ। ଜନଗହଳ ରାଜପଥେ ଗୋବିନ୍ଦ ଦେଖନ୍ତି ଉଷତେ। କହନ୍ତି ଏକ ଆରେ ଚାହିଁ କାନ୍ଦି ହୃଦୟ ହସ୍ତ ଦେଇ। ଦେଖ ଗୋ କଂସର ନିର୍ଦୟେ କି ଦୋଷ କଲେ ବାଳ ପୋଏ। ସେ ନର ନାରୀ ମାନେ ଯୋଉ ଆସିଛନ୍ତି, ସିଏ ସବୁ କାନ୍ଦୁଛନ୍ତି, ଇଏ ବାଳକ ମାନେ କଣ ଅପରାଧ କଲେ କଂସର, ଆଣିଛି ତାଙ୍କୁ ମାରିବ ବୋଲି। ଏ ଲୁଚି ଥିଲେ ନନ୍ଦ ଘରେ ସୋଦର ମଉଳାର ଡରେ। ମାମୁଁ, କଂସ ମାମୁଁ କହିଲେ, ମାମୁଁ ଡରେ ଯାଇ ଗୋପରେ ଲୁଚିଥିଲେ। ଦୁଷ୍ଟ ଦାନବ ଦୁରାଚାର କି ଦୋଷ କଲେ ତାହାର। ଏହାଙ୍କୁ ଆଣି ଅଛି ଧରି ନେଇ ମାରିବ ଘରେ ଭରି। ତାଙ୍କୁ ନେଇଯିବ କଂସ, ଘର ଭିତରେ ଭର୍ତ୍ତି କରିଦବ, ମାରିବ। କିନ୍ତୁ କଂସର ଯୋଉ ପ୍ଲାନ୍ ଅଛି ଏମାନେ କାହିଁ ଜାଣିବେ? ଆରମ୍ଭରୁ ଜଗେଇଛ ମାରିଦବ ବୋଲି। ଏ କେମନ୍ତେ ସହିବଟି ଧର୍ମ ଏହାଙ୍କୁ କରି ଏଡ଼େ କର୍ମ। ଏ ପୁଅ ଗୋପପୁରେ ଥିଲେ କି ଅପରାଧ ତାର କଲେ।
ଏହାଙ୍କୁ କରି ପ୍ରାଣେ ନାଶ ଭାଙ୍ଗିବ ଗୋପପୁର ଦେଶ। ଆଙ୍କୁ ମାରିଦବ, ଗୋପପୁର ବି ଯାଇ ଭାଙ୍ଗିବ କଂସ। ଏହାଙ୍କ କଷ୍ଟ ଦେଖିବାରେ ଚାଲ ନଥିବା ଏ ନଗର। ଏ କଷ୍ଟ ଆମେ ଦେଖିପାରିବାନି, ଛୋଟ ଛୋଟ ପିଲାମାନଙ୍କୁ ଇଏ ମାରିଦବ, ଆମେ ଆକୁ ଦେଖିପାରିବାନି, ଚାଲ ପଳେଇବା ନଗରେ, ମାନେ ଆମ ଘରକୁ ପଳେଇବା। ହଁ, ଯେମିତି ଏଇ ଯୋଉ ସବୁ କୁହୁକ ସବୁ କରନ୍ତି, ଯୋଉ ସବୁ ପିଲାଙ୍କ ଜିଭରେ ଫୁଟେଇ ଦିଅନ୍ତି ଯାଦୁ, ଯାଦୁ କୁହୁକ ମାନେ ଯାଦୁ। ସିଏ କଣ କରନ୍ତି, ଛୁରୀ ଜିଭରେ ଦେଇଦିଅନ୍ତି, କିନ୍ତୁ ତାର ଟେକ୍ନିକ୍ ଅଛି। କିନ୍ତୁ ଆମେ ସବୁ ଡରିଯାଏ, ମା କଣ ହବ କଣ ହବ, ଆଁ ବୁଝିପାରିଲ? ହୃଦୟ ଧରିବା କେମନ୍ତେ ଏହାଙ୍କୁ ନ ଦେଖିଲେ ପଥେ। କିନ୍ତୁ ଆମକୁ ନ ଦେଖିଲେ ବି ଆମ ମନ ହୃଦୟ ତ ସ୍ଥିର ହଉନି। ତେଣୁ ଏମନ୍ତେ କହି ନର ନାରୀ ବିକଳେ ଚାହାନ୍ତି ମୁରାରୀ, ହୃଦୟରେ ବିଚାରି ବିକଳ ନୟନୁ ବହେ ଅଶ୍ରୁ ଜଳ। ଗୋପେ ଗୋବିନ୍ଦ ହଳଧର ମିଳିଲେ କଂସ ରଙ୍ଗ ଦ୍ୱାର। ଏଇ କଥା ଭାବିକିରି କାନ୍ଦୁଛନ୍ତି। ଆମେ ଯଦି ପର ପାଇଁ କାନ୍ଦିବା ତାହେଲେ ଆମର ମଙ୍ଗଳ, କିନ୍ତୁ ଆମେ ସଂସାରୀ ଲୋକ ନିଜ ପାଇଁ କାନ୍ଦୁଛୁ, ପର ଯଦି ଦୁଃଖ ଦେଖୁଛୁ ଆମେ ହସୁଛୁ। ଗୋଟେ ଭଲ କଥା ପ୍ରଚାର କରିବାକୁ ବହୁତ ସମୟ ଲାଗିବ, କିନ୍ତୁ ଗୋଟେ ଖରାପ କଥା ପ୍ରଚାର କରିବା ସାଙ୍ଗେ ସାଙ୍ଗେ ପ୍ରଚାରିତ ହବ। ଲୋକମାନେ ଖରାପଟାକୁ ଆଗେ ଗ୍ରହଣ କରନ୍ତି, ଭଲ କଲେ ମନ ଦୁଃଖ ହେଇଯିବ। କାହାର ଯଶ କିଏ ଗୋଟେ ଭଲ ମାନେ ପାଇଲା, ଡିଗ୍ରୀ ପାଇଲା, ଏସବୁ ଶୁଣିଲେ ଖୁସି ହେବେନି, ମନ ଦୁଃଖ ହବ, ମୋ ପିଲା କାହିଁ ପାଇଲାନି, ବୁଝିପାରିଲ? ତେଣୁ ଆମ ସଂସାରୀ ଲୋକଙ୍କର ଏଇଆ। କିନ୍ତୁ ଯିଏ ଭକ୍ତ ସେ ପର ପାଇଁ କାନ୍ଦିବ, ତା ପାଇଁ ସମସ୍ତେ କାନ୍ଦିବେ। ଦେଖିଲେ ଦ୍ୱାରେ ଅଛି ଗଜ, ଭଗବାନ ଗଲେ, ଗୋପେ ଗୋବିନ୍ଦ ହଳଧର ମିଳିଲେ କଂସ ରଙ୍ଗ ଦ୍ୱାର। ଦେଖିଲେ ଦ୍ୱାରେ ଅଛି ଗଜ, ମାହୁନ୍ତ ହୋଇ ଅଛି ସଜ। ଗୋଟେ ଗଜ ରଖିଛି କୁବଳା ମାହୁନ୍ତ ଗୋଟେ ରଖିଛି। କୃଷ୍ଣଙ୍କୁ ଦେଖିଣ ମାହୁନ୍ତ ଆକର୍ଷି ଗଜ ବଳବନ୍ତ, ଦ୍ୱାର ଆବୋରିଲା ବହନ ମାରିବା ପ୍ରାୟ କୋପମନ। ଏ ତ ସେଇ ହିସାବରେ ରଖିଛି ତାଙ୍କୁ କଂସ, ମାରିଦବ କୃଷ୍ଣଙ୍କୁ, ମାରିବ ରାମକୃଷ୍ଣଙ୍କୁ, ସେଥିପାଇଁ ସେ ଆଗ ଉଗାଳିକିରି ମାରିବା ଭଳିଆ ଆସିଲେ। ସ୍ୱଭାବେ ମତ କରିବର ତେଜ ପ୍ରଚଣ୍ଡ ଗୁରୁତର। ପାଗଳ, ମତ ମାନେ ପାଗଳା, ପାଗଳା ହାତୀ। ତାହା ଜାଣିଲେ ଭାବଗ୍ରାହୀ ଗୋପାଳ ପୁଅଙ୍କୁ ରୁହାଇ। ହରି ହରି ବୋଲ। ଭଗବାନ ଜାଣିପାରି ଯୋଉ ସାଙ୍ଗମାନେ ଆଇଥିଲେ ଗୋପାଳ ବାଳକମାନେ, ତାଙ୍କୁ ତମେମାନେ ଏଇଠି ରୁହ। ଦୃଢ଼େ ବାନ୍ଧିଲେ ତାଳୁ ଚୂଳ ସୁନ୍ଦର ଅଳକା କପୋଳ, ବସନ ବାନ୍ଧି ଆନ୍ତ କରି ସଜ ହୋଇଲେ ହଳ ଧରି। ଟିକେ କୁସ୍ତି କରିବେ ବୋଲି ଭିଡି ଭାଡି ହେଲେ ଯିବେ, ହଁ, ହାତୀ ସାଙ୍ଗରେ ଲଢେଇ କରିବେ ମାଉନ୍ତ ସାଙ୍ଗରେ। ମାହୁନ୍ତ କୋପ ଭର ହୋଇ ଅଳପେ ଅଳପେ ଟିପଇ, ଦେଖି ଗୋବିନ୍ଦ ଆଗ ହୋଇ ବୋଲନ୍ତି ଆଡ଼ ହୁଅ ଭାଇ। କୃଷ୍ଣ କହୁଛନ୍ତି ରାମଙ୍କୁ, ବଳରାମଙ୍କୁ, ଭାଇ ତମେ ଟିକେ ରୁହ ମୁଁ ଯାଏ। ଶୁଣ ମାହୁନ୍ତ ମୋ ଉତ୍ତର, ଆମ୍ଭଙ୍କୁ ଛାଡ଼ ରଙ୍ଗ ଦ୍ୱାର, ରାଜା ଆମ୍ଭକୁ କୋପ ମନ ବେଗେ କରିବୁ ଦର୍ଶନ। ତମ ରାଜା ତ ଆମକୁ ଡକେଇଛନ୍ତି, ହଁ, ରାଜା ଆମକୁ ଦେଖିବେ, ଆମେ ରାଜାକୁ ଦେଖିବୁ। ହଁ, ଯଦି ରାଜାକୁ ଆମେ ନ ଦେଖା ଦଉଛୁ ରାଜା ତମ ରାଗିବ, ତେଣୁ ଛାଡ଼ ଦ୍ୱାର ତୁ ଛାଡ଼ ବେଗ ହୋଇ ଉଛୁର ବେଳ ନ ଯୋଗାଇ। ଶୁଣି ମାହୁନ୍ତ କୋପ କଲା କୃଷ୍ଣର ବୋଲ ନ ଶୁଣିଲା, ହସ୍ତୀର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର ଦାନ୍ତ। କୃଷ୍ଣ ବୋଇଲେ ମାହୁନ୍ତକୁ ମାରିବା ପ୍ରାୟ ତ ସଳକୁ। ତୁ କଣ ମତେ ମାରିବୁ ନା କଣ, ଦାନ୍ତକୁ ଏମିତି ସଳକ କରୁଛୁ ହାତୀର? ମାହୁନ୍ତକୁ କହୁଛନ୍ତି। ଜୀବନେ ଅଛି ଯେବେ କାଜ, ହସ୍ତି ତୁ ଦ୍ୱାରୁ ନିଅ ଆଜ। ଯେହେତୁ ଜୀବନ ବଞ୍ଚିବାର ଇଚ୍ଛା, ତାହେଲେ ହାତୀକି ବାଟରୁ କଢା। ନୋହିଲେ ଯିବୁ ଯମପୁର, ହସ୍ତି ହିଁ ସଙ୍ଗତେ ତୋହର। ଶୁଣି ମାହୁନ୍ତ ପର ଜଳି, ହସ୍ତି ଟିପିଲା ପାଦ ଚାଳି। କୃଷ୍ଣଙ୍କୁ ଦେଖି ଗଜ ଚାହିଁ, ତାଳ ଦେବତା ପ୍ରାୟ ହୋଇ। ଭଗବାନଙ୍କୁ ଗଜ ଦେଖିକିରି ଡରିଗଲାନି। ପବନୁ ବେଗେ ଧାଇଁ ଖରେ, ଶୁଣ୍ଡ ପିଟିଲା କୃଷ୍ଣ ଶିରେ। କିଏ ସେଇ ଯୋଉ ହାତୀ। କେଶ ଧଇଲେ ଧାତିକାର, ଛଡାଇ ଗଲେ ଦାମୋଦର। ଗୋବିନ୍ଦ ଯୋଗ ମାୟା ଯୋଗ ବଳେ, ଲୁଚିଲେ ହସ୍ତି ପେଟ ତଳେ। ଭଗବାନ କଣ କଲେ, ହାତୀର ପେଟ ତଳେ ପଶିଗଲେ। ହସ୍ତି ଚାହାଇଁ ଚଉଦିଗେ, କୋପେ ଗର୍ଜଇ ଘୋର ନାଦେ। ଭଗବାନ ତ ମାୟା ଯୋଗ ମାୟା ହିସାବରେ ପଶୁଛନ୍ତି।
ହାତୀ କଣ ପାରିବ? ଅନଉଛି ଚାରିଆଡ଼କୁ, କୁଆଡ଼େ ଗଲେ କୁଆଡ଼େ ଗଲେ। ଆଘ୍ରାଣେ କୃଷ୍ଣ ବାସ ପାଇ ପୁଣି ମାଇଲା ଶୁଣ୍ଢ ନେଇ। ବାସ୍ନା ଜାଣିଗଲା ଏଇଠି ଅଛନ୍ତି। ପୁଣି ଛଡ଼ାଇ ତାର କର ପଛେ ମିଳିଲେ ମାୟାଧର। ତାହା ପୁଣି ଛଡ଼େଇକି ଭଗବାନ ପଛକୁ ପଳେଇଲେ। ହସ୍ତୀର ଲାଞ୍ଜ କରେ ଧରି ପଛକୁ ଆଣିଲେ ଓଟାରି। ଭଗବାନ ଲାଞ୍ଜକୁ ଧରି ଟାଣି ଆଣିଲେ। 25 ଧନୁ ଯାଏ ଟାଣି ରହିଲେ ପ୍ରଭୁ ଚକ୍ରପାଣି। ସର୍ପର ଲାଞ୍ଜ ତୁଣ୍ଡେ ଭରି ଗରୁଡ଼ ଯେସନେ ଓଟାରି। ଗରୁଡ଼ ଯେମିତି ସାପର ଲାଞ୍ଜଟାକୁ ପାଟିରେ ପୁରେଇ ଟାଣି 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 ନେଇଯାଏ, ଭଗବାନ ସେମିତି ଲାଞ୍ଜଟାକୁ ନେଇକି ଯାଉଛନ୍ତି ହାତୀର। ଲାଙ୍ଗୁଳ ଧରି ବନମାଳୀ ବାମ ଦକ୍ଷିଣେ ପାଖେ ଚାଳି। ଗଜ ଚାହାଇଁ ଚଉପାଶେ କୃଷ୍ଣଙ୍କୁ ଧରିବାର ଆସେ। ବତ୍ସାଙ୍କ ଲାଞ୍ଜ ପୋଏ ଧରି ଯେମନ୍ତେ ହୁଅନ୍ତି ଘୁରା ଘୁରି। ପିଲାମାନେ ଯୋଉ ଖେଳିଲା ବେଳେ ବାଛୁରୀର ଲାଙ୍ଗୁଡ଼ ଧରି ଏମିତି ଖେଳନ୍ତି, ଭଗବାନ ସେମିତି ହାତୀର ଲାଙ୍ଗୁଡ଼ ଧରି ଖେଳୁଛନ୍ତି। ଲାଙ୍ଗୁଡ଼ ଛାଡ଼ି ଅତି ଖରେ ଆଗ ହୋଇଲେ ରୋଷବରେ। ଭଗବାନ ଆଗକୁ ପଳେଇ ଆଇଲେ। ଚାପୁଡ଼ା ମାରି ହସ୍ତି ମୁଣ୍ଡେ କୃଷ୍ଣ ପଳାନ୍ତି ଦାଣ୍ଡେ ଦାଣ୍ଡେ। ଭଗବାନ ସେ ହାତୀକି ଗୋଟିଏ ଚାପୁଡ଼ା ମାରିଲେ। ଦେଖି ଧାଇଲା କରିବର ପ୍ରଚଣ୍ଡ କୋପ ଗୁରୁତର। ରାଗିଗଲା ସେ ହାତୀ। ଦେଖନ୍ତି ପୁର ନର ନାରୀ ଭয়ে ପଳାନ୍ତି ନର ହରି। ଭଗବାନ ଡରିକି ପଳେଇ ଯାଉଛନ୍ତି, ଲୀଳା କରୁଛନ୍ତି, ମାନବୀୟ ଲୀଳା। ନହେଲେ ତ ଏକାଥରେ ଗୋଟେ ଚାପୁଡ଼ାରେ ତା ପ୍ରାଣବାୟୁ ଯାଇଥାନ୍ତା। ଭଗବାନ ପଳେଇ ଯାଉଛନ୍ତି କାହିଁକି ନା ଲୋକ ଦେଖନ୍ତୁ ଏ ଭଗବାନ ନୁହନ୍ତି, ଏ ମଣିଷ ପିଲାଟେ, ସେଇଥିପାଇଁ। ହଁ, ଶିରେ ଲଗାଇ ଥୋର ହସ୍ତ ଲୋକେ ଦେଖାନ୍ତି ରାଜପଥ। ପାଦ ଲାଗନ୍ତେ ଧୂଳି ଉଡ଼ି କୃଷ୍ଣ ପଡ଼ିଲେ ମୁହଁ ମାଡ଼ି। ତକ୍ଷଣେ ହୋଇଲେ ଅନ୍ତର ମାହୁନ୍ତ ବୋଲେ ମାର ମାର। ଭଗବାନ ଟିକେ ପଡ଼ିଗଲେ, ପଡ଼ିକି ଅନ୍ତର୍ଧାନ ହେଇଗଲେ। ଏଣେ ମାହୁନ୍ତ ହାତୀ କହୁଛି ମାର ମାର ମାର। କୃଷ୍ଣ ପଡ଼ିଲା ପ୍ରାୟ ମଣି ଗଜ ମାଇଲା ଦନ୍ତ ଆଣି। ଭଗବାନ ସତେ କି କୃଷ୍ଣ ପଡ଼ିଛନ୍ତି ଏଇଆ ଭାବିକି, କିନ୍ତୁ ଭଗବାନ ଅନ୍ତର୍ଧାନ ହେଇଯାଇଛନ୍ତି। ସିଏ ଯୋଉ ମାହୁ ହାତୀ କଣ କଲା, ବାଡ଼ଉଛି। ଲୋକେ ହୋଇଲେ ହତ ଜ୍ଞାନ ଡାକନ୍ତି ରଖ ନାରାୟଣ ହରି। ଲୋକମାନେ ଡରିଗଲେଣି, ବା ପିଲାଟା ପଡ଼ିଛି, ପିଲା ଲୋକମାନେ କିଛି ଜାଣିପାରୁନାହାନ୍ତି। ଭଗବାନ ସିନା ଅନ୍ତର୍ଧାନ ହେଇଯାଇଛନ୍ତି ମାୟାରେ, ଲୋକମାନେ ଜାଣୁଛନ୍ତି ପିଲାଟିକି ମାରୁଛନ୍ତି, ହାତୀ ମାରୁଛି। ତେଣୁ ଲୋକମାନେ ଡାକୁଛନ୍ତି ପ୍ରଭୁ ରକ୍ଷା କର, ପିଲାଟିକି ରକ୍ଷା କର। ଏତେ ଏଡ଼େକ କର୍ମ କଂସ କଲା, କେବଲେ ଜିଉ ଜିଉ ମଲା। ଚାଲ ନଥିବା ଏହା ଦେଶେ କଂସକୁ ଗାଳି ଦିଅନ୍ତି ରୋଷେ। ସେ ଲୋକ ନର ନାରୀ ମାନେ କହୁଛନ୍ତି ଚାଲ ଆଉ ଏ ଆ ଦେଶରେ ଆମେ ରହିବାନି, ଏଇଟା ଏଡ଼େ ନୃଶଂସ, ଛୋଟ ପିଲାଟାକୁ ଡକେଇକି ମାରୁଛି ହାତୀ ଦ୍ୱାରା, ଚାଲ ଆ ଦେଶରେ ଆଉ ରହିବାନି। ଯେତେବେଳେ ଅସୁରମାନେ, ସେଇଥିପାଇଁ ଭଗବାନଙ୍କ ଅବତାର ହେଇଛି, ଅସୁରମାନେ ଏତେ ଉତ୍ପାତ କରନ୍ତି ଯଜ୍ଞ କରେଇ ଦେବେନି, ଯାଇକି ସ୍ୱର୍ଗରେ ବସିବେ, ଦେବତା ମାନେ ଆସି ଲୁଚିବେ ଜଙ୍ଗଲରେ। ଅତି ଉତ୍ପାତ ଯେତେବେଳେ ହେବେ ଭଗବାନ ମାନବ ଆସନ୍ତି ଅବତାର। ଏମନ୍ତ ବୋଲୁ ବୋଲୁ ଜନେ ଗୋବିନ୍ଦ ମିଳିଲେ ବହନେ। ନୀଳ ଜିମୂତ ଦେହ ଝଳି ଝାଳ ଗଳଇ ଲାଗି ଧୂଳି। ଡାକନ୍ତି ତୋଳିବେନି କର ହସ୍ତିରେ ସମ୍ଭାଳ ତୋହର। ଦେଖି ଚକିତ ନର ନାରୀ ଚାପୁଡ଼େ ମାଇଲେ ମୁରାରୀ। ଏ ଯୋଉ ମାହୁନ୍ତୁ କହିଲେ ତୋ ହାତୀ ଏଥର ସମ୍ଭାଳେ, ପ୍ରଭୁ ଏଇଆ କହିକି ଚାପୁଡ଼େ ମାଇଲେ ମୁରାରୀ। କାହାକୁ? ସେଇ ହାତୀକି। ପଛେ ଯେ ଥିଲେ ହଳଧର ହସ୍ତିକି ମାଇଲେ ପୟର। ଭାଇ କଣ କହିଲେ, ଗୋଇଠା ମାଇଲେ ହାତୀ, ଦି ଭାଇ ମିଶିଗଲେ। ଧାମଇ ପଛକୁ ଅନାଇ ପୁଣି ମାଇଲେ କୃଷ୍ଣ ନେଇ। ଗଜ ଅନାଇ ଆଗ ପଛେ ମାହୁନ୍ତ ଟିପଇ ପ୍ରତକ୍ଷେ। ନ ଯାଇ ଆଗ ପଛେ ଡରେ ଗର୍ଜଇ ଅତି କୋପ ଭରେ। ମାହୁନ୍ତ ପୁଣି ହିଁ ଟିପଇ ଦେଖି ପଳାନ୍ତି ବେନି ଭାଇ। ଖେଳ ଗୋଟା ଯେମିତି ସେମିତି। କାହିଁକି ନା ଭକ୍ତ ପାଇଁ, ଭକ୍ତ ଦେଖୁ ଲୀଳା ଭଗବାନଙ୍କର। ମଥୁରା ଯୋଉ ନରନାରୀ ମାନେ ସିଏ ବି ଛୋଟିଆ ନୁହନ୍ତି, ସେମାନେ ବି ଭକ୍ତ, ବଡ ବଡ ଭକ୍ତ। ଗୋପ ଯେମିତି ମଥୁରା ସେମିତି। ଭକ୍ତମାନେ ଭଗବାନଙ୍କ ଲୀଳା ଦେଖୁଛନ୍ତି, ଭଗବାନ ମାୟା କରିଦେଇଛନ୍ତି, ତାଙ୍କୁ ଲାଗୁଛନ୍ତି ଇଏ ସତିକି ମଣିଷ ପିଲା। ଦେଖିଣ ଗଜ କୋପ ଭରେ ଧାଇଁଲା ପବନ ହୁଙ୍ଖରେ ହାତୀ। କୃଷ୍ଣର ମୁଣ୍ଡେ ଦେଲା କର ବେଗେ ଧାଇଁଲେ ଚକ୍ରଧର। ଗୋବିନ୍ଦ ଯୋଗ ମାୟା ବଳେ ବୁଲାଇ ପକାଇଲେ ତଳେ। ତଳେ ପଡ଼ନ୍ତେ ପ୍ରାଣ ଗଲା ଲକ୍ଷଣେ ଗୋବିନ୍ଦେ ପଶିଲା। ହରି ହରି ବୋଲ। କିଏ ସେ? ଗଜ। ଚରଣ ଦେଇ ଗଜ ମୁଣ୍ଡେ, ଦନ୍ତ ଧଇଲେ ଭୁଜ ଦଣ୍ଡେ। ହରି ହରି ବୋଲ। ଗଜର ମୁଣ୍ଡ ଉପରେ ଭଗବାନ ଗୋଡ ଦେଇ ଦାନ୍ତ ଦିଟା ଉପାଡ଼ିଲେ। ବେଗେ ଓପାଡ଼ି ବାମ କରେ ପିଟିଲେ ମାହୁନ୍ତ ଉପରେ, ବାଁ ହାତରେ। କଣ କହନ୍ତିନି, ଏଇଟା ଭଗବାନଙ୍କର ବାଁ ହାତ କା ଖେଲ। ହଁ ନାଇଁ? ତେଣୁ ଯୋଉଟା ଆମେ ପାରିବାନି ସେଟା ଭଗବାନ ପାଇବେ। କିନ୍ତୁ ଆମେ ମଣିଷ ଏତେ ଚତୁର ହଉଛେ, ଚାଲାକ ହଉଛେ, ଭଗବାନଙ୍କୁ କହୁଛେ ଆମେ ଜିତିଯିବା। ଇଏ ହଉଛି ଅଧମ ମଣିଷ ଆମେମାନେ। ହଁ, ଆରେ ଭଗବାନଙ୍କୁ କିଏ ଜିତିବ? କଣ କଲେ ଭଗବାନ ନା ମାହୁନ୍ତ ଉପରେ ଗୋଟେ ପାହାର ଦେଲେ। ରାମ ଗୋବିନ୍ଦ ବେନି ଭାଇ କନ୍ଧେ ଘେନିଲେ ଦନ୍ତ ଦୁଇ, କାନ୍ଧରେ ପକେଇଲେ ଦାନ୍ତ ଦିଟାକୁ। ପିଲାମାନେ ଯଦି ତମଠୁ ବେଶୀ ଚାଲାକ ହେଇଯିବେ, ତମମାନେ କଣ କହିବ? ମୋଠୁ ଜନ୍ମ ହେଇ ମତେ ଦେଖଉଛୁ। ହଁ, ତେଣୁ ଭଗବାନଠୁ ଆମେ ଜନ୍ମ ହେଇଛେ, ଆମେ ଭଗବାନଙ୍କୁ ଛୁ କରିଦଉଛେ। ହଁ, ଭଗବାନ ତ ନ ଦେଖୁ, ଲୁଚି ଲୁଚି କରିଦଉଛୁ ପାପ, ଲୁଚି ଲୁଚି ଘରେ କବାଟ ଦେଇକି ପାପ କରିଦବା, ଭଗବାନ ଦେଖିପାରିବେନି ନାଇଁ। ହଁ, ଧର୍ମଟାକୁ ଲୋକ ଟିକେ ଦେଖେଇ କରନ୍ତି, କିନ୍ତୁ ପାପଟାକୁ ଲୁଚେଇ କରନ୍ତି। କିନ୍ତୁ ଉପରବାଲା ସବୁ ଦେଖିବ, ପାପ ଦେଖିବ, ପୁଣ୍ୟ ଦେଖିବ, ସବୁ ଦେଖିବ। ରୁଧିରେ ଭୂଷଣ ଶରୀର, ଧୂଳିରେ ଝାଳ ଜର ଜର, ପ୍ରଭୁଙ୍କର ସବୁଆଡେ ରକ୍ତ ଲାଗିଯାଇଛି। ମୁଖ ପଙ୍କଜେ ଝାଳ ଶୋଭା, କିଏ ବା ପଟାନ୍ତର ଦେବା। ଗୋପ କୁମରେ ଛନ୍ତି ବେଡି, ପଶିଲେ ରଙ୍ଗ ଦ୍ୱାର ମାଡ଼ି। କନ୍ଧେ ପକାଇ ଗଜଦନ୍ତ, ମିଳିଲେ ରାମ ଗୋପୀନାଥ। ଦି ଭାଇ କାନ୍ଧରେ ପକେଇଛନ୍ତି ସେ ଯୋଉ ହାତୀର ଦାନ୍ତ ଦିଟାକ, ଚାଲିଛନ୍ତି। ଲୋକେ ପଶିଲେ ବଳେ ଦ୍ୱାରେ, କେବେଗେ ଉଠିଲେ ବୃକ୍ଷରେ। ଦେଖିବେ ପ୍ରଭୁଙ୍କର ଲୀଳା। ଦେଖ, ଛୋଟିଆ ଛୋଟିଆ ପିଲା, ଦେହ ଯାକ ରକ୍ତ ଲାଗିଛି, ଦିଟା ଦାନ୍ତ ଧରିକି ଗଲେଣି କଂସ ପାଖକୁ। ଜଗତି ଅଟ୍ଟାଳି ଆରୋହୀ ଦେଖନ୍ତି ରାମକୃଷ୍ଣ ଦୁଇ। ରଙ୍ଗ ସଭାରେ ଯେତେ ଲୋକେ କେତେ କହିବା ଏକେ ଏକେ। ରଙ୍ଗ ସଭାରେ ସବୁ ଡାକେଇଛି କଂସ, ରାମକୃଷ୍ଣଙ୍କୁ ମାରିବ। ତା ମା ବାପ, ଦି ମା ଦି ବାପା ସମସ୍ତଙ୍କୁ ବସେଇଛି। ମାଲେ ଯେ ଥିଲେ ମଞ୍ଚା ତଳେ ରାମକୃଷ୍ଣଙ୍କୁ ଅନାଇଲେ, ବଜ୍ର ପଡ଼ିଲା ପ୍ରାୟ ଦେଖି ଭয়ে ବୁଜିଲେ ବେନି ଆଖି। ମାଲ ମାନେ ଥିଲେ ସେମାନେ ଡରିକି ଆଖି ବୁଜି ପକେଇଲେଣି। ଯେତେ ଅଛନ୍ତି ପୁର ନର ତାହାଙ୍କୁ ଦିଶନ୍ତି ସୁନ୍ଦର। କିନ୍ତୁ ଇଏ ଯୋଉ ମାଲ ଡରିଗଲାଣି, କିନ୍ତୁ ଭକ୍ତ ଭଗବାନ ତାଙ୍କୁ ସୁନ୍ଦର ଦିଶୁଛନ୍ତି, ଭଗବାନ ସୁନ୍ଦର ଦିଶୁଛନ୍ତି ଭକ୍ତ। ତେଣୁ ଯିଏ ଭକ୍ତ ସେ ପ୍ରଭୁଙ୍କୁ ଡରେନି, ବୁଝିପାରିଲେ? ଯିଏ ପାପୀ ସେ ପ୍ରଭୁଙ୍କ ପାଖକୁ ଆସେନି। କାହିଁକି ନା ସେ ନିଜ ପାପ ଅଛି, ହଁ, ନିଜ ପାପ ନିଜକୁ ଛୁଉଁଛି, ହଁ, ତେଣୁ କାଳେ ଭଗବାନ ଦଣ୍ଡ ଦେଇଦେବେ। ହଁ, ସେଥିପାଇଁ ଯିଏ ଭକ୍ତ ସେ ପାପ ବେଶୀ କରେନି, ସେ ଭଗବାନଙ୍କୁ କାହିଁ ଡରିବ? ଭଗବାନ ପାଖକୁ ଆସିବାକୁ ତାର ଖୁସି। ତେଣୁ ନର ନାରୀ ମାନେ ଦେଖୁଛନ୍ତି ପ୍ରଭୁ ସୁନ୍ଦର ଦିଶୁଛନ୍ତି, କିନ୍ତୁ ମାଲ ଦେଖୁଛି ଡରି ଯାଉଛି ଦେଖିକି ପ୍ରଭୁଙ୍କ ରୂପ। ତେଣୁ ଅସୁର ମାନଙ୍କ ପାଇଁ ପ୍ରଭୁ କାଳ, ଭକ୍ତ ପାଇଁ ଭଗବାନ। ଯେତେ ଅଛନ୍ତି ପୁର ନର ତାହାଙ୍କୁ ଦିଶନ୍ତି ସୁନ୍ଦର, ଭଗବାନ ଦିଶୁଛନ୍ତି ସୁନ୍ଦର ଯେତେ ଆଇଛନ୍ତି ଗୋପର। କାମିନୀ ଲୋଚନେ ଅନଙ୍ଗ ଗୋପାଳ ଜନଙ୍କୁ ବାନ୍ଧବ। କାମିନୀ ମାନେ ଯୋଉ ସ୍ତ୍ରୀ ମାନେ ଆସିଛନ୍ତି, ସେମାନେ ଅନଙ୍ଗ ମାନେ ଭଗବାନଙ୍କୁ ଦେଖିକିରି ବହୁତ ଖୁସି ହେଇଯାଉଛନ୍ତି। ଆଉ ଗୋପାଳ ଯୋଉ ବାଳକ ମାନେ ସାଙ୍ଗ ବୋଲି ଭାବୁଛନ୍ତି। ଏସବୁ ଭାବ, ଏସବୁ ଭାବ। ଅସୁର ନୃପତିଙ୍କୁ କାଳ, ମାତା ପିତାଙ୍କୁ ବେନି ବାଳ। ହରି ହରି ବୋଲ। ଦେଖ, ଅସୁର ନୃପତି କି କାଳ, କଂସ ଭାବିଲାଣି ମୋର କାଳ ଆଇଲା, କିନ୍ତୁ ମାତା ପିତାଙ୍କୁ ବେନି ବାଳ, ବାଳ ମାନେ ବାଳ। ଦି ମା ଦି ବାପା ଭାବୁଛନ୍ତି ମୋ ପିଲା ଆସିଲେ ବୋଲି, କିନ୍ତୁ କଂସ ଡରିଲାନି। ସେ ଭାବ। ତେଣୁ ଆମେ ସଂସାରରେ ଯୋଉ ଆସିଛେ, କି ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ଯୋଉ ସମ୍ପର୍କ, ଇଏ ହଉଛି ଗୋଟେ ଗୋଟେ ସମ୍ପର୍କ। ତମ ଭାବନା ଏଇଟା ଜନ୍ମ ଜନ୍ମକୁ ସମ୍ପର୍କ, ଏ ଜନ୍ମରେ ଅଛି, ଆର ଜନ୍ମକୁ ସେମିତି ନଥିବ। ଆଉ କୋଉ ରୂପରେ ଆସିବ? ଆଉ ତମର କିଏ ସ୍ତ୍ରୀ ହବ କି ତମେ କାହାର ସ୍ୱାମୀ ହବ କି କାହାର ପୁଅ ହବ କି କାହାର ଝିଅ ହବ, କଣ କଣ ଉପର ବାଲା ଡିସାଇଡ କରିବ। ଇଏ ସବୁ ନାଟକ କରିବାକୁ ଆସିଛ, ରୋଲ ସରିବ ପଳେଇବ। କଂସକୁ ଦିଶେ ଯମ ପରି, ଅଜ୍ଞାନୀ ଦେଖେ ଭୟ କରି। ହରି ହରି ବୋଲ।
କଂସକୁ କଣ ଦେଖାଯାଉଛି? ଯମ। ସେମିତି ଅଜ୍ଞାନୀ ଦେଖେ ଭୟ କରି, ଅଜ୍ଞାନୀ ଭଗବାନଙ୍କୁ ଦେଖିଲେ ଡରେ, ଜ୍ଞାନୀ ଭଗବାନଙ୍କୁ ଦେଖିଲେ ଶରଣ ଯାଏ। ଯୋଗୀଙ୍କ ନେତ୍ରେ ଜ୍ଞାନ ତତ୍ତ୍ୱ ଦୃଷ୍ଟି ବଂଶକୁ ଦୈବତ, ଏମନ୍ତେ ରାମକୃଷ୍ଣ ରୂପ ଦିଶନ୍ତି ଯାହାକୁ ଯେ ରୂପ। ହରି ହରି। ପ୍ରଭୁ ଭାବ ବିନୋଦିଆ ଠାକୁର, ଭାବ ଭକ୍ତ ବତ୍ସଳ ହରି। ତେଣୁ ଭଗବାନ ଯାହା ଭାବ ପ୍ରଭୁଙ୍କ ପାଇଁ ଯେମିତି, ପ୍ରଭୁ ସେଇ ଭାବରେ ତମକୁ ଦର୍ଶନ ଦିଅନ୍ତି, ଯୋଉ ଭାବ ଆଣ। ସଭାର ତଳେ ବେନି ଭାଇ ଆକାଶେ ଦେବେ ଛନ୍ତି ଚାହିଁ। ହରି ହରି ବୋଲ। ଦେବତା ମାନେ ବି ଦେଖୁଛନ୍ତି ପ୍ରଭୁଙ୍କର ଲୀଳା। ତ ମୁଁ କହୁଥିଲି କାଲି ଆସନ୍ତି ଭଗବାନଙ୍କୁ ବଡ଼ ସିଙ୍ଗାର ବେଶ ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ରାତିରେ ବଡ଼ ସିଙ୍ଗାର ବେଶ ପ୍ରଭୁଙ୍କର ପୌଡ଼ ଆଗରୁ ସବୁ ଦେବତା ମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଏ ଦେଖ, ସଭାର ତଳେ ବେନି ଭାଇ ଆକାଶେ ଦେବେ ଛନ୍ତି ଚାହିଁ। ଆକାଶରେ ଦେବତା ମାନେ ଚାହିଁକି ପ୍ରଭୁଙ୍କର ଏ ଲୀଳା ଦେଖ, କାରଣ ଦେବତା ମାନେ ପାରିଲେନି ନା, କଂସ ହଉ, ରାବଣ ହଉ, ହିରଣ୍ୟକଶିପ ହଉ, ହିରଣ୍ୟାକ୍ଷ ହଉ, ଯିଏ ସବୁ ରାବଣକୁ ଭଗବାନ ଯାହାକୁ ସଂହାର କରିଛନ୍ତି, ପାରିଲେନି ଦେବତା ମାନେ, ସେଥିପାଇଁ ସ୍ତୁତି କଲେ ଭଗବାନ ଅବତାର ଆସିଛନ୍ତି ନା। ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ। ହରି ହରି ବୋଲ। ଶୂନ୍ୟ ଦେଖନ୍ତି ରାମ ହରି ଗନ୍ଧର୍ବ ଗଣେ ଦେବ ନାରୀ। ଦେବ ନାରୀ ମାନେ ବି ଦେଖୁଛନ୍ତି, 33 କୋଟି ଦେବତା ସାଙ୍ଗ ନାରୀ ମାନେ। ପ୍ରଭୁଙ୍କର ଲୀଳା, ସେଇଥିପାଇଁ ଭାଗବତ ଶ୍ରେଷ୍ଠ। ଏଇଥିପାଇଁ ଆଉ କୋଉ ପୁରାଣରେ, ଅଷ୍ଟାଦଶ ପୁରାଣ ତା ଭିତରେ ଭାଗବତ ଶ୍ରେଷ୍ଠ ଏଇଥିପାଇଁ, ଇଏ ଭଗବାନଙ୍କର ଲୀଳା ଏଇଥିରେ ଅଛି, ଆଉ କୋଉ ଶାସ୍ତ୍ରରେ ନାହିଁ। ସେଥିପାଇଁ ହେଲା ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। କଂସ ଚାହିଁଲା ବେନି ଭାଇ ଭয়ে କମ୍ପଇ ତାର ଦେହି, ଗଜ ମାହୁନ୍ତେ ଦ୍ୱାରେ ମାରି ଦନ୍ତ ଅଛନ୍ତି କରେ ଧରି। କଂସ ଦେଖୁଛି ମୁଁ ଯୋଉ ଗଜ ଆଉ ଗୋଟା ମତ ଗଜ ରଖିଥିଲି, ମାଉନ୍ତ ରଖିଥିଲି, ଇଏ କଣ ସେ ଗଜକୁ ମାରିକି ଦିଟା ତାଙ୍କ ଦାନ୍ତ ଧରିକି ଆଇଲେ। କଂସ ଡରିଗଲାନି। ଦନ୍ତ ଅଛନ୍ତି କରେ ଧରି ଗଜ ମାହୁନ୍ତେ ଦ୍ୱାରେ ମାରି, ନିଶ୍ଚୟ ମରଣ ହୋଇଲା ଏମନ୍ତ ମନେ ବିଚାରିଲା। କିଏ? କଂସ। କମ୍ପଇ କାତରେ ଶରୀର ବଦନୁ ନ ସ୍ଫୁରେ ଉତ୍ତର। କଂସର ଆଉ କଥା କହିପାରୁନି, ଗଲା ଏଇଥରକ ମଲି, ଯାହାକୁ ଜଗେଇଥିଲି ସିଏ ତ ମଲେ, ମତେ ଆଉ ରଖିବ କିଏ? ରଙ୍ଗ ସଭାର ତଳେ ଥାଇ ରାମ ଗୋବିନ୍ଦ ବେନି ଭାଇ, ନାନା ବିଚିତ୍ର ବେଶ ହୋଇ ଯେସନେ ନଟବର ଦୁଇ। ଭଗବାନ ବେଶ ହେଇଛନ୍ତି ନଟବର ବେଶ। ପୁରା କହିଲି ଯାହାକୁ ଯେମିତି ଦେଖିବା କଥା ପ୍ରଭୁ ସେଇ ରୂପ ଦେଖାନ୍ତି, ପ୍ରଭୁ ସେଇ ରୂପ ଦେଖାଅ ହରି, ନା ନାଇଁ ଭକ୍ତ କହେ। ତେଣୁ ହଁ, ମତେ ଯେଉଁ ଭାବରେ ଯିଏ ଡାକ ପ୍ରଭୁ ସେଇ ରୂପ। କଂସକୁ ଦେଖ କଣ ଦେଖାଯାଉଛନ୍ତି। ନାନା ବିଚିତ୍ର ବେଶ ହୋଇ ଦେଶନେ ନଟବର ଦୁଇ, ଦେଖନ୍ତା ପ୍ରାଣୀଙ୍କର ମନ ମୋହିଲେ ରାମ ଭଗବାନ। ହରି ହରି ବୋଲ। ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପୁର ଜନେ, ହରିର ଦେହେ ଚକ୍ଷୁ ଦେଇ ଦେଖନ୍ତି ରାମ କୃଷ୍ଣ ଦୁଇ। ହରି ହରି ବୋଲ। ଚକୋର ଚନ୍ଦ୍ର ଦେଖି ଯେନେ ତେସନେ ପିବନ୍ତି ଲୋଚନ। ଚକୋର ଚନ୍ଦ୍ରକୁ ଦେଖିଲେ ବହୁତ ଖୁସି ହେଇଯାଏ, ସେମିତି ଭଗବାନଙ୍କୁ ଦେଖି ଏ ଯୋଉ ମଥୁରାର ନର ନାରୀ ମାନେ ବହୁତ ଖୁସି ହେଇଯାଉଛନ୍ତି, ଆହା ଆହା କହୁଛନ୍ତି। ତୋଷ ନୋହିଲେ ମୁଖ ଚାହିଁ ଚାହାନ୍ତେ ପିଞ୍ଛା ନ ଚଳଇ, ଆଉ ଆଖିକି ନେଇ ପାରୁନାହାନ୍ତି, ଭଗବାନଙ୍କୁ ଅନେଇଛନ୍ତି। ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ ଜିହ୍ୱା କି ଲିହିବ ସରି, ଲିହିବ ମାନେ ଚାଟିବ। ଅନେଇଛନ୍ତି ପିଇବା ଆଖି ବାଟେ ଗୋଟେ କହୁନି ତ ଆଖି ବାଟେ ପିଇ ଯାଉଛି କଣ, ଏତେ ସେ ତନ୍ମୟ ହେଇଯାଇଥିବ, ଏମିତି ଅନେଇଥିବ ଆଖି ବାଟେ ପିଇ ଯାଉଛି। ହଁ ହଁ ହଁ। ଜିହ୍ୱା କି ଲିହିବ ଶରୀରେ, ଆଉ ଚାଟି ପକେଇବ କି ଜିଭଟା, କେତେ ବ୍ୟଗ୍ର। ଏଇ ଯୋଉ ମାନେ ଏଇସବୁ ମାନେ ଲେଖା ହେବାର ଅର୍ଥ ବୁଝିବା ଦରକାର। ହଁ, କେତେ ବ୍ୟଗ୍ର ଭଗବାନଙ୍କ ପାଇଁ ଭକ୍ତ। ଆଘ୍ରାଣ କରି ନାସା ଦ୍ୱାରେ ଆଣି ଭିଡ଼ିବେ ବେନି କରେ, ଏମନ୍ତ ହୋଇ ଉଦବେଗ ଅଗ୍ନି କି ଯେସନେ ପତଙ୍ଗ ଉଦ୍ବେଗ। ହଁ, ଭଗବାନ ପାଇଁ ସେତିକିଟା ଆମେ ଉଦ୍ବେଗ ହେବା ଦରକାର, ତାହେଲେ ଭଗବାନ ଆମକୁ ଆପଣେଇବେ। ଆମେ ଯଦି ଆଳସ୍ୟ ଭାବ ଦେଖିବା ଭଗବାନ ପାଇଁ, ଥାଉ କିଏ ଶୁଣିବ, ଯାଉଛି ମୁଁ ଶୋଇବି, ସିରିଏଲ ଲଗେଇ ଦେଖିବି, ସିରିଏଲ ଦେଖୁଛ ମଲା ପରେ ଦେଖୁଥିବ ଟେଲର ସବୁ, ବୁଝିପାରିଲେ? ନାଇଁ, ଏସବୁ ଆମର ନିଜର ମନର ଭାବନା ନାହିଁ। ନାଇଁ, ମୋ ପ୍ରଭୁଙ୍କ କଥା ମୁଁ ଶୁଣିବି, ଦେହ ଖରାପ ହଉ ଶୋଇକିରି ଶୁଣିବି, ଅସୁବିଧା? ଆରେ ଯଦି ଅର୍ଜୁନ ଶୁଣିପାରିଲେ ଯୁଦ୍ଧ କ୍ଷେତ୍ରରେ, ତମେ ମାନେ ସଂସାରୀ ଲୋକ କଣ ଯୁଦ୍ଧ କ୍ଷେତ୍ରକୁ ଆହୁରି ବେଶୀ ଯୁଦ୍ଧ କରୁଛ? ହଁ, ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଯୋଉ ତତ୍ତ୍ୱ ସବୁ ଗୀତାରେ କହିଛନ୍ତି ଭଗବାନ, ଶୁଣିଛନ୍ତି ଅର୍ଜୁନ ସବୁ ଯୁଦ୍ଧ କ୍ଷେତ୍ରରେ। କିନ୍ତୁ ଆମେ ସଂସାରୀ ଲୋକ, ଆମର ସମୟ ନାହିଁ। ସମୟ ବାହାର କଲେ ସିନା ବାହାରିବ, ମନ ଥିଲେ ସିନା ବାହାରିବ। ମନ ଥିଲେ ବୁଦ୍ଧି ଆପେ ଆପେ ଆସେ। ଗୋଟେ ଭକ୍ତ ଥିଲା, ସେ ଭଗବାନଙ୍କୁ ସନ୍ତୁଷ୍ଟ କଲା, ଶିବଙ୍କୁ। ଶିବ କହିଲେ, ଆଚ୍ଛା ତୁ ଗୋଟେ ବର ମାଗ। ଘରକୁ ଗଲା, ତା ମା କହିଲା, ମା ଶିବ ଠାକୁର ସନ୍ତୁଷ୍ଟ ହେଇଛି, ମୁଁ କଣ ବର ମାଗିବି କହିଲୁ? ତା ମା କହିଲା, ପୁଅ ମୋର ଆଖି ନାହିଁ, ତୁ ଆଖି ମାଗ। ବାପା ପାଖକୁ ଗଲା, ବାପା କହିଲେ, ପୁଅ ଆମର ଧନ ନାହିଁ, ତୁ ଧନ ମାଗ। ସ୍ତ୍ରୀ ପାଖକୁ ଗଲା, ସ୍ତ୍ରୀ କହିଲା, ଆମର ତ ପୁଅ ନାହିଁ ନା, ତମେ ପୁଅ ମାଗ। ଇଏ କଣ କଲା, ଗଲା ଶିବଙ୍କ ପାଖକୁ। ଶିବ କହିଛନ୍ତି ଗୋଟିଏ ବର ମାଗିବୁ। ଇଏ କଣ କଲା, ଗଲା କହିଲା, ପ୍ରଭୁ ସୁନା ଥାଳିରେ ମୋ ପୁଅ ଖାଇବ, ମୋ ମା ଦେଖିବ। ବୁଝିପାରିଲ? ସୁନା ଥାଳି, ଏ ତ ଗରିବ, ବାପା କହିଛି ଧନ ମାଗିବୁ, ଧନ ନଥିଲେ ସୁନା ଥାଳି ଆସିବ। ସୁନା ଥାଳିରେ ମୋ ପୁଅ ଖାଇବ, ପୁଅ ନାହିଁ, ମୋ ମା ଦେଖିବ ଆଖି। ଦେଖ କେତେ ଚାଲାକ। ତେଣୁ ଆମେମାନେ ସଂସାରରେ ରହିକିରି ଯଦି ସଂସାର ପାଇଁ ଚାଲାକ କାମ କରିବା, ପଛରେ ରେଜଲ୍ଟ ଆଳୁ ପାଇବା, କିଛି ନାହିଁ, ମଲା ପରେ ଶୂନ। ଯଦି ଭଗବାନଙ୍କ ଆଡ଼କୁ ଚାଲାକ କରି ଆସିବା, ତାହେଲେ ଆମେ ହିଁ ଚାଲାକର ଫଳଟା ପାଇବା ସେଠି। ଏଠି ବଡ଼ ଲୋକ କରି ଏସି ଲଗେଇ 3 ମାଲା 5 ମାଲାରେ ଶୋଇକିରି ସ୍କର୍ପିଓ ଗାଡ଼ିରେ ଗଲେ ସେଠି କେହି ଗାଡ଼ି ଦେବେନି। ଯଦି ଏଇ କର୍ମ କରିଥିବ, ଭଗବାନ ଟିକେ ଜାଗାରେ ବ ମୋ ଭକ୍ତ ଆଇଲା, ତାକୁ ଟିକେ ଗୋଟେ ଆସନ ଫାସନ ଦେଲ ବସିବ। ସେଇଟା ଭାବୁନୁ ଆମେ ସଂସାର ଲୋକ, କାହିଁକି ନା ମୋହ, ଆମର ମୋହ, ମୋ ପୁଅ ଖାଇନି, ମୋ ଝିଅ ଖାଇନି, ମୋ ଅମକ ହେଇନି, କଣ ଗଲେ ରୋଷେଇ କରିବି, ଶାଶୁ ନ ଖାଉ। ମାଉସୀ ମାଉସୀ ପଦେ କଥା, ଏଇଟା ସଂସାର ନୁହେଁ ମାଉସୀ, ଏଇଟା କଳି ଯୁଗରେ ଭାଗବତରେ ଲେଖା। ଯେମନ୍ତ ଶୁଣୁଥିଲେ କର୍ଣ୍ଣେ, ପ୍ରତ୍ୟକ୍ଷ ଦେଖିଲେ ନୟନେ। ଯାହା ଶୁଣୁଥିଲେ ପୁର ନଗର ବାସୀ ମାନେ ଦେଖିନଥିଲେ ନା, ଗୋପରେ ଥିଲେ ପ୍ରଭୁ ଛୁଆଟି ଦିନରୁ। ହଁ, କହିଲେ ସେଇଆ ବି ଦେଖିଲେ, ମାନେ ମୋହିତ ହେଇଯାଉଛନ୍ତି। ପ୍ରଭୁଙ୍କୁ ଦେଖିଲେ ସମସ୍ତେ ମୋହିତ ହେଇଯାଆନ୍ତି। ରଥଯାତ୍ରାରେ କେତେ କୋଟି କୋଟି ଲୋକ କେମିତି ଯାଉଛନ୍ତି ଦେଖ, ଭଗବାନ ବାସ୍ ବାସ୍। ତେଣୁ ଭଗବାନଙ୍କର ମୋହିନୀ ଶକ୍ତି ଅଛି। ଭଗବାନ ଯାହା ଉପରେ ଭଗବାନ ଦୟା କରିବେ ସେ ମୋହିତ ହବ, ଯାହା ଉପରେ ଦୟା ନ କରିବେ ବିରକ୍ତ ଲାଗିବ। ସେଇଟା ଭାବିବ ତମେ ଏଇ ସତ୍ସଙ୍ଗରେ ବସିଛ, ଆମର ଭକ୍ତି ଆସୁଛି କି ନାହିଁ ତମେ ନିଜେ ଜାଣିବ ନା ମାଉସୀ? ଏ ମାଉସୀ ଦେଖ କେଇ ଦିନ ହେଲା, ଦେଖ ଦେଖ ମାଉସୀ କେଇ ଦିନ ହେଲା ଆସିଲେ, ମୋ ମନ ଏଇଠି, କାହିଁକି ନା ଭଗବାନ ଦୟା କରୁଛନ୍ତି। ମାଉସୀ ଜାଣିବ ଏଇଥିରୁ ମୋ ଭକ୍ତି ଟିକେ ବଢୁଛି, ତମେ ନିଜେ ନିଜେ ସମୟ ଜାଣିବ, କେହି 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 କହିପାରିବେନି ତା ଭକ୍ତି। ବାସ୍ ବାସ୍, ପ୍ରଭୁଙ୍କର କିଛି ଅସୁବିଧା ନାହିଁ। ହଉ ହଉ। କୃଷ୍ଣର ରୂପ ଗୁଣ ମାନ ଦେଖି ପାଇଲେ ଦିବ୍ୟ ଜ୍ଞାନ। ହରି ହରି ବୋଲ। ମାଉସୀ ଇଏ ହେଲା ଦିବ୍ୟ ଜ୍ଞାନ। ଆମର ସଂସାର ପାଇଁ 2 ନମ୍ବର ଜ୍ଞାନ ବହୁତ ଅଛି। ହଁ, ସମସ୍ତଙ୍କର ବହୁତ ଅଛି, ତା ଦେହରେ ବିଶେଷ କରି ଲେଡିଜ ମାନଙ୍କର ଟିକେ ଅଛି। ନାଇଁ, ଆକୁ ଏତିକି ଦେବି, ତାକୁ ସେତିକି ଦେବି, ଆକୁ ଟିକେ ଦେବି, ତାକୁ ନା ନାଇଁ, ମିଛ କହୁଛି ମୁଁ? ହଁ, ମୋ ସ୍ୱାମୀ ଆଉ ପୁଅକୁ ବେଶୀ ଦେବି, ଆଉ ଶାଶୁ ଶ୍ୱଶୁରକୁ କମ ଦେବି, ନାଇଁ। ତେଣୁ ଇଏ ହଉଛି ଜ୍ଞାନ, ଆମର ଚାଲାକ ଜ୍ଞାନ। ସେ ଜ୍ଞାନ ସେଠି କିଛି କାମ ଦେବନି, ସେଠି ଓଲଟା ନର୍କ ଆଡ଼କୁ ପଳେଇବ। ଇଏ ହଉଛି ଦିବ୍ୟ ଜ୍ଞାନ।
ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କର କଥା ଶ୍ରବଣ କଲେ ଆମର ଦିବ୍ୟ ଜ୍ଞାନ ହବ, ଯୋଉ ଜ୍ଞାନ ଦ୍ୱାରା ଆମେ ଭଗବାନଙ୍କୁ ପାଇବା ଆଉ ଭଗବାନଙ୍କ ପାଖକୁ ଯିବା। ବୁଝିପାରିଲେ? ଏ ହେଉଛି ଦିବ୍ୟ ଜ୍ଞାନ। ଏକକୁ ଆରେକ ଅନାଇ ବୋଲନ୍ତି ଅଙ୍ଗୁଳି ଦେଖାଇ, ଏବେ ନି ବସୁଦେବ ସୁତେ ଭାରା ନିବାରିବା ନିମନ୍ତେ। ହରି ହରି ବୋଲ। ବିଷ୍ଣୁର ଅଂଶେ ଜାତ ହୋଇ ନୀଳ ଧବଳ ବେନି ଭାଇ। ଦେଖ, ଆସିଗଲା ଦିବ୍ୟ ଜ୍ଞାନ ଭଗବାନଙ୍କୁ ଦର୍ଶନ କଲା। କହିଲେ ଇଏ ଦି ଭାଇ ଭାରା ନିବାରଣ ଅର୍ଥରେ ବିଷ୍ଣୁ ଅଂଶେ ଜାତ ହୋଇ। ଇଏ ହେଉଛି ଭାବ, ଇଏ ହେଉଛି ଭକ୍ତର କଥା। ଆମେ କହିବା ଭଗବାନ ସବୁଠୁ ଉଚ୍ଚରେ, ଆଉ ସମସ୍ତେ ଭଗବାନଙ୍କ ଅଣ୍ଡରରେ। କଲାବାଲା ପ୍ରଭୁ ଆମକୁ ପଠେଇଛନ୍ତି ସିଏ, ଆମେ ମରିବା ପୁଣି ତାଙ୍କରି ପାଖକୁ ଯିବା। ଏମାନଙ୍କର ଦିବ୍ୟ ଜ୍ଞାନ ଆସିଯାଇଛି, ଏ କଥା କହୁଛନ୍ତି। ଭାରା ନିବାରଣ ପାଇଁ ଏ ଦି ଭାଇଙ୍କର ଜନ୍ମ। ବିଷ୍ଣୁର ଅଂଶେ ଜାତ ହୋଇ ନୀଳ ଧବଳ ବେନି ଭାଇ, କଳା ଜଣେ ଗୋରା ଜଣେ। ଆମର କଳିଯୁଗରେ ବି ସେଇ ଅବତାର ନେଇଛନ୍ତି, କଳା ଧଳା ନାଇଁ। ଦେଖ ଏ କୃଷ୍ଣ ଦେହ କଳା, ଦେବକୀ ଗର୍ଭେ ଉପୁଜିଲା। ହରି ହରି ବୋଲ। ଚିନୁ କଳା ପାଇଁ ଟିକେ ମନ ଦୁଃଖ କରନ୍ତି। ହଁ, ମୁଁ ସେୟା ତାଙ୍କୁ କହେ, ଆରେ ଭଗବାନ ତ ଆମର କଳା, କଳା ଦେଖ କୋଉଠି ଅଛି, କୋଉଠି ଅଛି କଳା? ହଁ, ଦେଖ କଳା ଶ୍ରେଷ୍ଠ, ଭଗବାନ କଳା। ସେଥିପାଇଁ ଜଗତକୁ ଦେଖାଉଛନ୍ତି, ଆରେ କଳା ମଣିଷକୁ ଘୃଣା କରନି, କଳା ହେଲେ ବି ସେ ଗୋଟେ ଆତ୍ମା। ହଁ, ଏହାଙ୍କୁ ବସୁଦେବ ନେଇ ଗୋପରେ ଅଇଲା ଲୁଚାଇ। ଦିବ୍ୟ ଜ୍ଞାନ ଆସିଲାଠୁ ସବୁ କହୁଛନ୍ତି। ଗୁପତେ ଥାଇ ଏତେ ଦିନ ବଢିଲା ନନ୍ଦର ଭୁବନ, ଏହି ବାଳକ 3 ଦିନ ଶୋଷିଲା ପୁତନା ପରାଣ। ସବୁ ଜାଣିପାରୁଥିବ। ପାଦେ ସକଟା କଲା ଚୂର, ନାସିଲା ତୃଣାବର୍ତ୍ତ ବୀର, ଅଘା ଧେନୁକା କେଶିବକ ବତ୍ସା ମାୟାବୀ ଷଣ୍ଢା ରୂପ, କାଳି ଅଘ ଉଡ଼ିଲା ବଳେ ଅମୃତ କଲା ବିଷ ଜଳେ, ଗୋରୁ ମହିଷ ଗୋପ ଶିରୀ ବନ ନଳୁ ଅଛି ତାରି। ନିଆଁକୁ ଢୋକି ଦେଇଥିଲେ ପ୍ରଭୁ, ଗିଳି ଦେଇଥିଲେ। ପିଲାମାନଙ୍କୁ କହିଲେ ତମେ ଆଖି ବୁଜ। ଇନ୍ଦ୍ରର ଦର୍ପ କଲା ଚୂର, କରେ ତୋଳିଲା ଗିରିବର, ସପତ ଦିନ ବରସିଲା ଏହାର କରେ ଗିରି ଥିଲା। ଭଗବାନ କାଣି ଆଙ୍ଗୁଠିରେ ଥିଲା। ଗୋପୀଏ ଚାହିଁ ଏହା ମୁଖ ଖଣ୍ଡିଲେ ଜନ୍ମବନ୍ଧ ଦୁଃଖ। ହରି ହରି ବୋଲ। ତେଣୁ ଭଗବାନଙ୍କ ଆଡ଼କୁ ଆସ, ଆସିଲେ ତମର ଭବସାଗର ଯୋଉ ଦୁଃଖ ସେ ଲାଘବ ହବ, କମ ହବ। ଆଉ ସଂସାର ଆଡ଼କୁ ଗଲେ ଆହୁରି ମାଡ଼ି ବସିବ ମାୟା, ତମକୁ ଆହୁରି ଘାଣ୍ଟି ହଉଥିବ ହଉଥିବ ହଉଥିବ, ବ୍ଲଡ ପ୍ରେସର ହାଇ ହେଇଯିବ। ଯାଦବ ବଂଶ ଏ ରଖିବ ଅବନୀ ଭାରା ଉଶ୍ୱାସିବ, ଦେଖ ଏ ରୋହିଣୀ କୁମର କୋଟି କନ୍ଦର୍ପ ପଟାନ୍ତର। ଆଗେ ହୋଇଲା ଗୋପେ ଜାତ ଏହାର ବଳ ପ୍ରମିତ। କିଏ ବଳରାମ? ବଳରାମଙ୍କ ବଳ ବେଶୀ, ସେଥିପାଇଁ ତାଙ୍କ ନାଁ ହେଲା ବଳରାମ। ଯୁଦ୍ଧେ ପ୍ରଳମ୍ବା ନାଶ କଲା, ବତ୍ସା ଧେନୁକା ସଂହାରିଲା, ଏମନ୍ତ କହୁ କହୁ ଜନ ବାଜିଲା ବୀର ତୁର ମାନ ବାଜିଗଲା। ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳି ଆସିଗଲେ ମାଲ। ଚାଣୁର ବୀର ଆଗ ହୋଇ ବୋଲଇ କୃଷ୍ଣ ମୁଖ ଚାହିଁ। ଚାଣୁର ଆସିଲା ଆଗେ। ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ତନୟ ସଙ୍ଗରେ, ତୁମେ ଯେ ରାମ ବନମାଳୀ ବୋଲାଅ ବାହୁ ଯୁଦ୍ଧେ ବଳି। ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି। ତମ ପାଖରେ ଭଲ ଯୁଦ୍ଧ କର, ସେଇଥିପାଇଁ ରାଜା କଂସ ରାଜା ତମକୁ ଆଣିଛି, ଆମ ସାଙ୍ଗେ ତମେ ଯୁଦ୍ଧ କରିବ। ଦେଖିବ ଯୁଦ୍ଧ କୌତୁକ ରାଜା ଏ ଅଛନ୍ତି ଅନେକ ରଙ୍ଗ ସଭାରେ ବହିଛନ୍ତି ବହୁ ରାଜା। ପ୍ରଜା ଏ ରାଜାଙ୍କୁ ଅନାଇ ମନାଇ ଭୋଗ କରନ୍ତି ସୁଖେ ମହି, ବସନ୍ତି ରାଜାର ସମୀପେ ବୋଲନ୍ତି ଧନ୍ୟ ଇହ ଲୋକେ। ରାଜାର ନୁହନ୍ତି ଯେ ପ୍ରିୟ ତାହାଙ୍କ ସୁଖ କାହିଁ କହ, ତୁମ୍ଭେ ଯେ ଗୋପାଳଙ୍କ ମେଳେ ଗୋରୁ ଚରାଅ ନଦୀ କୂଳେ। ସେ ମଲ୍ଲ କହୁଛନ୍ତି। ଦେହରେ ଘଷି ରଙ୍ଗ ମାଟି, ଲଲାଟେ ଗୁଞ୍ଜରାର ପାଟି, ଏକ ଆରେକ ବାହୁ ବଳେ ମାଲ ବିନ୍ଧାଣ କୁତୂହଳେ। ବାଳକ କାଳ ହୁଁ ସାଧୁଛ ଏବେ ତ ପ୍ରତ୍ୟକ୍ଷ ଦେଖୁଛ। ପିଲାବେଳୁ ଟିକେ ସାଧନା କରୁଛ। ତେଣୁ ତୁମ୍ଭର ତୁଲେ ଆମ୍ଭେ ରାଜା ତୋଷିବା ରଣ ରଙ୍ଗେ। ତେଣୁ ତମ ସାଙ୍ଗରେ ଆମେ ଯୁଦ୍ଧ କରିବୁ, ରାଜା ଦେଖିବେ। ଯେତେ ଅଛନ୍ତି ରାଜା ଗଣେ ଗ୍ରାମ ପାଟଣା ପୁର ଜନେ, ସକଳେ ହୋଇବେ ପ୍ରସନ୍ନ, ତୋଷିବା କଂସ ରାଜା ମନ। ମାଲଙ୍କ ହିଂସା ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ହରି ହରି ବୋଲ। ଉଚିତ ବାଣୀ ଦେଶ କାଳ କହନ୍ତି ମଦନ ଗୋପାଳ। ଯୁଦ୍ଧ ହିଁ ଇଚ୍ଛା ଆପଣାର କହନ୍ତି ମନୁଷ୍ୟ ବ୍ୟବହାର। ଶୁଣ ଚାଣୁର ବୀରମଣି ଉଚିତ ପ୍ରସ୍ତାବ ତୋ ବାଣୀ। ଭଗବାନ କହୁଛନ୍ତି ଚାଣୁର, ସ୍ୱଭାବେ ଆମ୍ଭେ ବଣ ଲୋକ ନ ଜାଣୁ ଆତ୍ମା ଦୁଃଖ ସୁଖ। ଭଗବାନ କହୁଛନ୍ତି ଧନ ଗୋରସ ଦେଇ ଖଟୁ ରାଜା ଭଣଜା ଆମ୍ଭେ ଅଟୁ। ଏ ରାଜାର ଭଣଜା ଆମେ, ଏଇ ସମ୍ପର୍କ। ଅଳପେ କରଇ ସଦୟ ମୋର ମଉଳା କଂସ ରାୟ। ବାଳୁତ ପୁଅଙ୍କର ମେଳେ ଖେଳୁ କାନନ ନଦୀ କୂଳେ। ନାନା ଭିଆଣେ ଖେଳ କରି ବନସ୍ତେ ଚରାଉ ବାଛୁରୀ। ପୁଅଙ୍କ ଖେଳର ଉଚିତ ଆମ୍ଭର ଯୁଦ୍ଧ ସେହି ମତ। ଏତ ନୁହଁ ଖେଳମୟ ତୁମ୍ଭେ ତ ପର୍ବତ ପରାୟ। ଚାଣୁର, ତମେ ତ ପର୍ବତ ଭଳିଆ ହେଇଛ, ଆମେ ସିନା ଆମ ସାଙ୍ଗ ସାଙ୍ଗ ଭିତରେ ଖେଳ ଖେଳିବୁ। ହଁ, ତୁମ୍ଭର ପ୍ରାୟ ଯେବେ ହୋଇ ତେବେ ସେ ସଂଗ୍ରାମ ଯୋଗାଇ। ଭଗବାନ ଛୋଟ, ଚାଣୁର ମଲ୍ଲ, କହିଲେ ତମ ଭଳିଆ ହେଲେ ସିନା ଗୋଟେ ସଂଗ୍ରାମ କରିବା ଶୋଭା ପାଇବ। ଯୁଝିବୁ ବାଳକ ଆମ୍ଭେ ବାଳ ମେଳେ, ଯୁଝିବୁ ରଙ୍ଗ କୁତୂହଳେ। ତୁମ୍ଭର ତୁଲେ ଯୁଦ୍ଧ କାହିଁ, ଏ କଥା ଉଚିତ ନୁହଁ। ତମ ସାଙ୍ଗରେ କେମିତି ଯୁଦ୍ଧ କରିବୁ? ଅଧର୍ମ ହୋଇବଟି ଭଲେ ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ। ଏଟା ଅଧର୍ମ ହବ। ତେଣୁ ବୟସ ସମାନ ସହିତ କମ୍ପିଟିସନ ହୁଏ। ହଁ, ଅତି ବଡ ଅତି ଛୋଟ ସହିତ କମ୍ପିଟିସନ ହୁଏ, ଛୋଟ ଛୋଟ ବଡ ବଡ। ସେଇଆ ଭଗବାନ କହୁଛନ୍ତି। ଅଧର୍ମ ହବ, ତମେ ଏଇ ଯୋଉ କାମଟା କରୁଛ ଏଇଟା ଅଧର୍ମ। ଶୋଭାକୁ ହୋଇବ ଧିକ୍କାର ତା ଶୁଣି ହସଇ ଚାଣୁର। ଶୋଭାକୁ ଧିକ୍କାର ମାନେ ଧିକ୍କାର କରିବେ, ଆରେ ଏଡି ଟିକେ ଛୁଆ ସାଙ୍ଗରେ ଏଡେ ବଡ ମଲ୍ଲ ଲଢୁଛି। ଏହା ଶୁଣି ଚାଣୁର ହସୁଛି, କାରଣ ସେ ମାରିବ ବୋଲି ତା ପ୍ଲାନ୍ ଅଛି, ହସୁଛି। ବୋଲଇ ପୁରୁଷ ବଚନ କରାଇ କଂସ ସାବଧାନ। ତୁମ୍ଭେ ଯେ ବାଳକ ବୋଲାଅ କହିଲେ ଲଜ୍ଜାହୀନ ପାଅ। ବାଳ କୁମାର ନୁହଁ ଯୁବା ତୁମର ମହିମା କହିବା। ତମେ କହୁଛ ମୁଁ ବାଳକ, ତମର ଗୋଟେ ଯୁବକ ଭଳିଆ କାମ କରୁଛ, କହୁଛ କଣ ନା ବାଳକ? ହଁ, ସେ ଚାଣୁର କହୁଛି। ଏ ଯେ ତୋହର ଜ୍ୟେଷ୍ଠ ରାମ ବଳେ ତା ନାହିଁ ସରିସମ। ଏ ତ ବଡ ଭାଇ ଯିଏ ବଳରାମ, ତାଠୁ ବଳୁଆ ତ କେହି ନାହାନ୍ତି। ସହସ୍ରେ ମତ ଗଜ ଦେହି ବଳବ, ସହସ୍ରେ ମତ ଗଜ ଦେହି ଦେହା ବଳ ବହଇ କୁବଳୟା। ପଦକୁ ପଦ ପଢିବ ବୋଲି ଏମିତି ସବୁ ଲେଖା ହେଇଛି ହେଲା। ତାହାକୁ ଲୀଳାଏ ମାଇଲ ଇସିତେ ଦନ୍ତ ଉପାଡ଼ିଲ। ଯୋଉ କୁବଳୟା ହାତୀକି ତ ଭାଇ ମାରିକିରି ଦାନ୍ତ ଉପାଡ଼ିକି ନେଇଆଇଲ, କହୁଛନ୍ତି ଆମେ ଛୁଆ। ଇଏ ଚାଣୁର କହୁଛି ଭଗବାନ ରାମକୃଷ୍ଣଙ୍କୁ। ମୁଁ ଏମିତି କହିବାର ଅର୍ଥ ତମେ ମନେ ରଖିପାରିବ ନା ନାଇଁ? ବୁଝ, ମୁଁ ଯଦି ଖାଲି ପଢି ଦେଇଯିବି ତମର ହୁଏତ ଏତିକିଟା ତମକୁ ଭାବ ଆସିବନି। ଭାବ ଆସିବ? ମୁଁ ଯାହା ସବୁ କହୁଛି ସେ ବର୍ଣ୍ଣନା କରି ଦାନ୍ତଟାକୁ ଉପାଡ଼ିକି ଧଇଲେ, ମୁଁ ଖାଲି ପଢି ଦେଇ ଚାଲିଯିବି, ତମେ କଣ ଜାଣିବ? ତାରି ଭିତରେ ଭିତରେ କଣ ଭାବୁଥିବ ଯଦି ଭୁଲିଯିବ, ବୁଝିପାରିଲ? ହଁ ନା ନାଇଁ ଘର ଆଡେ। ହଁ ହଁ, ରଜ ଗୋଟେ କଣ ଫୋନରେ କହିଛନ୍ତି ତ ସେଇ କଥା କହୁଛି। ହଉ କହୁଛନ୍ତି ରଜକ ଶିର ଛେଦି କରେ ଧନୁ ଭାଙ୍ଗିଲ ବାମ କରେ। ସେ ରଜକର ଶିରଟାକୁ ଦେଲ ଛିଣ୍ଡେଇ, ଧନୁଟାକୁ ଭାଙ୍ଗିଦେଲ ବାଁ ହାତରେ, ଆଉ କହୁଛ କଣ ଛୁଆ? ହଁ, ତୁମ୍ଭ ମହିମା ସର୍ବଜନେ ଭଲେ ଜାଣନ୍ତି ତ୍ରିଭୁବନେ। ହରି ହରି ବୋଲ। ତମର ଯୋଉ ମହିମା ଏଇ ତିନି ଭୁବନ ଯାକ ଜାଣିଛନ୍ତି, ତମେ ନିଜକୁ କଣ ଛୁଆ କହୁଛ? ହଁ, ଏମନ୍ତ ନ କହିବାର ମୁଷ୍ଟିକ ବୋଇଲାରେ ଧର, କହିଲା ଧର। ଶୁଣ, ଏଇ ଯୋଉ କଥା ଭଗବାନଠୁ ଆମେ କଣ ଶିକ୍ଷା କଲେ? ନିଜ ପ୍ରଶଂସା ନିଜ କେବେ କରିବନି, ସେଇଟା ହେଲେ ତମର ଧର୍ମ କ୍ଷୟ ହୁଏ। ମୁଁ ବଡ, ମୁଁ ଏଇଆ ଜାଣିଛି, ମୁଁ ଏଇଆ କରିଛି, ଏଗୁଡ଼ା ସବୁ ଭଲ ନୁହେଁ କହିବାଟା।
ଭଗବାନ ଅଶାନ୍ତି ହୁଅନ୍ତି। ହଁ, ଭଗବାନ ଏଠି କଣ କହୁଛନ୍ତି? ଆମେ ତ ଛୋଟ ନା ନାଇଁ? ତେଣୁ ଯେତେ ନିଜକୁ ଛୋଟ ସବୁବେଳେ ରଖିବ, ଭଗବାନ ସେତିକି ତମ ଉପରେ ଖୁସି ହେବେ। ଛୋଟ ପିଲାମାନେ କଣ ପିଅନ୍ତି? କ୍ଷୀର। ଆମେ ଭଗବାନଙ୍କର ଅମୃତର କ୍ଷୀର ପିଇବା। ବଡ ହେଲେ କଣ ଖାଇବା? ବଡ ହେଲେ ଭାତ, ଡାଲି, ତରକାରୀ। ଆଉ କ୍ଷୀର ଖୁଆ ଛୁଆ ଆଉ ବଡ ପିଲା ସମାନ? ତାଙ୍କୁ ଦୟା ଆସେ କ୍ଷୀର, ଛୋଟ ପିଲା। ତେଣୁ ସବୁବେଳେ ଆମେ ଛୋଟ ହେଇକି ରହିବା, ବଡ ନୁହେଁ, ଛୋଟ। ହଉ, ଏ ଶୁଣି ଏମନ୍ତ ନ କହିବାର ମୁଷ୍ଟିକ ବୋଇଲାରେ ଧର ଧର, ଅଧର କାମୁଡି ଚାଣୁର ବୋଇଲା ରାମକୁ ତୁ ଧର, ରାମକୁ ଧର। କୃଷ୍ଣର ସଙ୍ଗେ ଯୁଦ୍ଧ ମୋର ଏ ଯେ ବୋଲାଇ ବଳିଆର। ଏ କୃଷ୍ଣ ସାଙ୍ଗରେ ମୋର ଯୁଦ୍ଧ ହବ, ଚାଣୁର କହୁଛି। ମୁଷ୍ଟିକ ରାମ ଆଗେ ରହି କୋପେ ଅଧର କାମୁଡ଼ଇ। ମୁଷ୍ଟିକ ଆଉ ଗୋଟା ମଲ୍ଲ, ଚାଣୁର ଆଉ ଗୋଟେ ମଲ୍ଲ, ଦିଟା ମଲ୍ଲ ରଖୁଛି। ମୁଷ୍ଟିକ ରାମଙ୍କ ସାଙ୍ଗରେ, ଚାଣୁର କୃଷ୍ଣଙ୍କ ସାଙ୍ଗରେ। ବାସ୍, ଚାଣୁର କହିଲା ପା କୃଷ୍ଣଙ୍କ ସାଙ୍ଗରେ ମୁଁ, ଆଉ ମୁଷ୍ଟିକ ରାମଙ୍କ ସାଙ୍ଗରେ। କହ, ହଉ ଯୁଦ୍ଧ ହଉ, ପୁଣି ଗତ ଅଧ୍ୟାୟରେ କହଇ ବିପ୍ର ଜଗନ୍ନାଥ ଚାଣୁର ଧରି ଗୋପୀନାଥ। ହରି ହରି ବୋଲ। ମୁଷ୍ଟିକ ରାମଙ୍କୁ ଧଇଲା ସେଠାରେ ମନ ମୋର ହିଲା। ହରି ହରି ବୋଲ। ମନକୁ ରଖ। ହଁ, ମୁଷ୍ଟିକ ସହିତ କାର ରାମଙ୍କର, ଚାଣୁର ସହିତ କୃଷ୍ଣଙ୍କର ଯୁଦ୍ଧ ଚାଲିବ। ଆସନ୍ତା ଅଧ୍ୟାୟରେ ଆମେ ରେଜଲ୍ଟ ଶୁଣିବା। ହେଲା, ଦେଖିବ ଗୋବିନ୍ଦ ରଣ ସୁଜନେ ପଶି ବାସରଣ। ହରି ହରି ବୋଲ। ଭଗବାନଙ୍କ ରଣ ବିଷୟ ପୁଣି ଗତ ଅଧ୍ୟାୟରେ ଶୁଣିବା। ବାଳକ ସଙ୍ଗେ ଯୁଦ୍ଧ କରି ଦେଖନ୍ତି ପୁର ନର ନାରୀ। ହରି ହରି ବୋଲ। ଛୋଟ ବାଳକ ସାଙ୍ଗରେ ବଡ ବଡ ମଲ୍ଲ ଯୁଦ୍ଧ କରିବେ। ଯୋଉ ନର ନାରୀ ମଥୁରାରେ ସବୁ ଆସୁଛନ୍ତି, ଆଶ୍ଚର୍ଯ୍ୟ ହେଇକିରି ଦେଖୁଛନ୍ତି। ଆମେ ମାନେ ସେ ମନେ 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 ପ୍ରଭୁଙ୍କର ଏଇ ଲୀଳା ଆମେ ମନେ ମନେ ଦେଖିବା। ତାପରେ ଗତ ଅଧ୍ୟାୟରେ ଆସି ଶ୍ରବଣ କରିବା। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ବାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କୁବଳୟା ପୀଡ଼ବଧୋ ନାମ ଷଟ୍ଚତ୍ୱାରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଲେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।